ଖାଲି ଜବ୍କୁ ଚାହିଁଲେ ହେବନି, ଜବ୍ ବି ଆପଣ କରନ୍ତୁ, ଭିଡ଼ିଓ ୟୁଟ୍ୟୁବ୍ ଫିଟ୍ୟୁବ୍ ଭିଡ଼ିଓ ବି କରନ୍ତୁ। ତ ଏତେ ବଡ଼ ମୋବାଇଲଟା ଅଛି, ମୋବାଇଲ ଆପଣ ଚାହିଁଲେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବହୁତ ବଡ଼ ପ୍ଲାଟଫର୍ମ ଅଛି, କିନ୍ତୁ ଲୋକମାନେ ଲାଜ କରୁଛନ୍ତି। ଲାଜ କରିବା ଉଚିତ ନୁହେଁ। ଯେକୌଣସି ପ୍ଲାଟଫର୍ମରେ ଭିଡ଼ିଓ କରିବେ, ଛାଡ଼ିବେ। କ'ଣ ସୋସିଆଲ୍ ମିଡ଼ିଆ ଯେ କ'ଣ, ମୁଁ ସଫ୍ଟୱେର୍ କମ୍ପାନୀରେ ଥିଲି, ଜାଣିଛି ସୋସିଆଲ୍ ମିଡ଼ିଆ କ'ଣ। ଏଭ୍ରିଡେ ସୋସିଆଲ୍ ମିଡ଼ିଆ ନହେଲେ ଆମେ କିଛି ଜବ୍ ବି କରିପାରୁନେ। ବଡ଼ ବଡ଼ କମ୍ପାନୀ ସବୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ପ୍ରମୋସନ୍ କରୁଛନ୍ତି। ତେଣୁକରି ସୋସିଆଲ୍ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଲୋକମାନେ ସେମାନଙ୍କୁ ନର୍ମାଲ୍ ଚିନ୍ତାଧାରା ନେବା ପାଇଁ ପଡ଼ିବ ସେମାନଙ୍କୁ। ସେମାନେ ଭାବୁଛନ୍ତି, ହେଇ କାହିଁକି ଭିଡ଼ିଓ ଛାଡ଼ୁଛି, କାହିଁକି ରିଲ୍ କରୁଛି, ଏଇଟା କାହିଁକି ଛାଡ଼ୁଛି? ନା, ଆପଣ କଣ୍ଟିନ୍ୟୁ ଭଲସେ ଛାଡ଼ିବେ। ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ଭିଡ଼ିଓ ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ, ରୋଜଗାର କରନ୍ତୁ। ଆଉ ଯଦି ଟାଇମ୍ ପାସ୍ ପାଇଁ କରୁଛନ୍ତି, ସେ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ। ରୋଜଗାର ପାଇଁ ହେଲେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ଭଲ ଭଲ ଭିଡ଼ିଓ, ଏଜୁକେସନ୍ ଭିଡ଼ିଓ, କମେଡ଼ି, ମସ୍ତି, କୁକିଂ, ଯାହା ଭିଡ଼ିଓ ଆପଣ କରିପାରିବେ। ହାଏ ଭାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଏକୁଟିଆ ଅଛି, ବହୁତ ସାଙ୍ଗସାଥି ନାହିଁ ବର୍ତ୍ତମାନ। ଆଉ ଅଫିସ୍ କାମ କରିକି ଥକିଗଲିଣି। ଅଫିସ୍ କାମ କରିକି ବିଶ୍ରାମ ନେଉଛି। ଆଉ ଅଫିସ୍ କାମ 5-6 ବର୍ଷ ଅଫିସରେ ବସିଲି, ବସି ବସି ଏସିରେ ବି ବହୁତ ଅଣ୍ଟାଟା ବେଶୀ ଯନ୍ତ୍ରଣା ହେଉଛି। ତେଣୁକରି ମୁଁ ଘଣ୍ଟେ 2 ଘଣ୍ଟା ବସେ, ପୁଣି ଉଠିକି ବାହାରେ ବୁଲାବୁଲି କରେ। ମାନେ ଅଧିକା ବସିଲେ ଦେହ ପାଇଁ ଖରାପ। ଆମେ ରନିଂ କରିବା ଦରକାର। ଏକ୍ସରସାଇଜ୍ ହେଇପାରୁନି। 8 ଘଣ୍ଟା କଣ୍ଟିନ୍ୟୁ ବସିଲେ ଆମେ ଅଫିସରେ, ଆଉ ଦେହ ପାଇଁ ଖରାପ। ବହୁତ ଲୋକମାନେ ବି ରୋଗ ହେଉଛନ୍ତି, ଏସିଡ଼୍ ହେଉଛି ଯେମିତି। ଆଉ ଲଙ୍କା ଏତେ ଖାଇପାରୁନି। ଆଗରୁ ବହୁତ ମାଂସ କଣ୍ଟିନ୍ୟୁ ଲଙ୍କା ଦେଇ ଖାଉଥିଲି, ଯାହା ଫାଷ୍ଟଫୁଡ଼୍ ବହୁତ ଖାଉଥିଲି, ଆଉ ଏତେ ଖାଇପାରୁନି, କାରଣ ଏସିଡ଼୍ ହେଉଛି। ତ ଅଫିସରେ ବସିଲେ ବିଭିନ୍ନ ପ୍ରକାର ରୋଗ ହୁଏ। ଆପଣ କଣ୍ଟିନ୍ୟୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତେଣୁ କଣ୍ଟିନ୍ୟୁ ଡେଲି 5 କିଲୋମିଟର ଚାଲୁଛି, ଖାଲି ମାନେ ଚାଲି ଚାଲି ଯାଉଛି। ଚାଲିବାକୁ ଦେହରେ ଭଲ ଲାଗୁଛି, ଫୁର୍ତ୍ତି ଲାଗୁଛି। ଆଉ ବର୍ତ୍ତମାନ ସାଙ୍ଗସାଥି କେହି ମିଳୁନାହାନ୍ତି। ସମସ୍ତେ ଆପଣ ହାଇସ୍କୁଲ ଭଳିଆ ସାଙ୍ଗସାଥି ନାହିଁ। ସମସ୍ତେ ଜାଣିଥିବେ, ଯେଉଁମାନେ ପଢ଼ିଥିବେ ଜାଣିଥିବେ, ହାଇସ୍କୁଲ ଭଳିଆ ସାଙ୍ଗ, ଏ ସାଙ୍ଗରେ ପୂଜା କରିବା, ସାଙ୍ଗରେ ଖେଳିବା, ସାଙ୍ଗରେ ପିକନିକ୍ ଯିବା, ବର୍ତ୍ତମାନ ସେମିତି ଆଉ ମିଳିବ ନାହିଁ। +2 ଲେଭେଲକୁ ଟିକେ କମିଯିବ ସାଙ୍ଗ, କାହିଁକିନା ବିଭିନ୍ନ ପ୍ରକାର ସାଙ୍ଗମାନେ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସନ୍ତି, କଲେଜ ସିଲେକ୍ସନ୍ ହେଇକି ଆସନ୍ତି ଦୂର ଦୂରରୁ। ପାଖାପାଖି ସାଙ୍ଗ ମିଳନ୍ତିନି। ଭଲ ମାନେ ଦୂର ଦୂର ଡିଷ୍ଟାନ୍ସରୁ ସବୁ ସାଙ୍ଗସାଥିମାନେ ଆସନ୍ତି। ତେଣୁ ସେମାନେ ବି କିଏ ଭିନ୍ନ ଭିନ୍ନ ଟ୍ୟୁସନ୍ ପଢ଼ନ୍ତି, ସେମାନଙ୍କୁ ଏତେ ସାଙ୍ଗସାଥି ହେଇପାରିବେନି। ଭିନ୍ନ ଭିନ୍ନ ଟ୍ୟୁସନ୍ର ଭିନ୍ନ ଭିନ୍ନ ପୂଜା ହୁଏ, ଟିକେ ପୂଜା ବି କମିଯାଏ, ମଜା କମିଯାଏ। ଗ୍ରାଜୁଏସନ୍ ଗଲେ ବି ସେତେ ପୁଣି ସାଙ୍ଗ ଟୋଟାଲ୍ କମିଯିବ, କାହିଁକିନା ଗ୍ରାଜୁଏସନ୍ ଲେଭେଲକୁ ହେଲେ ଅଧେ ପିଲା କିଏ ପାଠ ପଢ଼ା ଛାଡ଼ି ଦେଇଥିବ, କିଏ ଜବ୍ ଫବ୍ କରୁଥିବ, କିଏ ଅନ୍ୟ ଧନ୍ଦାରେ ଇନକମ୍ କରୁଥିବ। ଆଉ ଗ୍ରାଜୁଏସନ୍ ପରେ ଆଉ ପ୍ରାୟ ସାଙ୍ଗମାନେ ମିଳିବନି। କିଏ ଜବ୍ ଫବ୍ କରିଯାଇଥିବେ, କିଏ ମ୍ୟାରେଜ୍ ହେଇଯାଇଥିବେ। ତ ସାଙ୍ଗସାଥି ବହୁତ ମିଳିବନି। ଯାହା ସାନ ବେଳେ ଯାହା ବାଲ୍ୟକାଳରେ ଯାହା ସାଙ୍ଗସାଥି, ହାଇସ୍କୁଲ ଲେଭେଲରେ ଭଲ ସାଙ୍ଗସାଥି। ସବୁ ଛାତ୍ରଛାତ୍ରୀମାନେ ଜାଣିବା ଦରକାର, ଯାହା କରିବ ହାଇସ୍କୁଲ ବେଳେ ଯାହା ବହୁତ ଏନ୍ଜୟମେଣ୍ଟ, ଖେଳକୁଦ, ଫଙ୍କସନ୍, ପିକନିକ୍, ଆଉ ସେ କଲେଜ ଲେଭେଲରେ ମିଳିବ ନାହିଁ। ଆଉ ସେମିତି ହେଉଛି, ଗୋଟେ ଗୋଟେ କଲେଜରେ ହେଉଛି, କିନ୍ତୁ ଏତେ ସାଙ୍ଗସାଥି ସମସ୍ତେ ଯାଇପାରୁନାହାନ୍ତି। ଆଉ ଗ୍ରାଜୁଏସନ୍ ଲେଭେଲ୍ ବି ବହୁତ ସାଙ୍ଗ କମିଯିବ ଟିକେ। ଆଉ ବର୍ତ୍ତମାନ ତ ସାଙ୍ଗସାଥିମାନେ ଜବ୍ ଫବ୍, ଓଡ଼ିଶାରେ ବହୁତ ପିଲାମାନେ ଜବ୍ ପାଉନାହାନ୍ତି। ଜବ୍ ଖୋଜି ଖୋଜି ଥକିଗଲେଣି, ଏକ୍ଜାମ୍ ଦେଇ ଦେଇ ଥକିଗଲେଣି ବହୁତ। ପ୍ରତିବର୍ଷ 5 ଲକ୍ଷ 6 ଲକ୍ଷ ପୁରା ପିଲା ଏଭ୍ରି ବର୍ଷ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ଜବ୍ ପାଇପାରୁନାହାନ୍ତି। ମେନ୍ କାରଣ କାହିଁକି ପାଇପାରୁନାହାନ୍ତି? ମେନ୍ କାରଣ ସେମାନେ ମନ ଦେଇ ପଢ଼ୁନାହାନ୍ତି, ସେଥିପାଇଁ ଜବ୍ ପାଇପାରୁନାହାନ୍ତି। ଆଉ ମୁଁ ବି ବହୁତ ଥର ଟ୍ରାଏ କରିଛି ପଢ଼ିବା ପାଇଁ, ଟୋଟାଲ୍ ଇଚ୍ଛା ହେଉନାହିଁ, ଇଣ୍ଟରେଷ୍ଟ ଲାଗୁନାହିଁ। ଯଦି ମନ ଦେଇ ଇଣ୍ଟରେଷ୍ଟ ଦେଇ ଆମେ ଯଦି କଣ୍ଟିନ୍ୟୁ ପଢ଼ିବା, 6 ମାସ କଣ୍ଟିନ୍ୟୁ ପଢ଼ିବା, ସିଲାବସ୍ କମ୍ପ୍ଲିଟ୍ କରିବା, ତେବେ ଆମକୁ ଜବ୍ ମିଳିଯିବ। ତେଣୁ ଛାତ୍ରଛାତ୍ରୀମାନେ ମେହନତ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟ ଥିବ ଜବ୍ କରିବା ପାଇଁ, ସେମାନେ ଟାର୍ଗେଟ୍ ଥିବ, ସେମାନେ ଜବ୍ କ୍ୱାଲିଫାଇ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟ ନଥିବ, ସେମାନେ ଜବ୍ କରିପାରିବେ ନାହିଁ। ଯେକୌଣସି ଟାଇମ୍ ନଷ୍ଟ ନକରି ଯେକୌଣସି ପ୍ରାଇଭେଟ୍ ସଂସ୍ଥାରେ ପଶିଯାଆନ୍ତୁ, ରୋଜଗାର କରନ୍ତୁ। ଆଉ ମୁଁ ପ୍ରାଇଭେଟ୍ ସଂସ୍ଥାରେ କାମ କରି ଥକିଗଲିଣି, ଆଉ କାମ କରିବା ପାଇଁ ଇଚ୍ଛା ହେଉନାହିଁ। ଆଉ ହେବ, ଚଳିବା ପାଇଁ ଆପଣଙ୍କୁ ସାଲାରୀ ମିଳିଯିବ। ଯିଏ ଭଲ କାମ କରୁଥିବେ, ଏକ୍ସପିରିଏନ୍ସ କରୁଥିବେ, ତ ସାଲାରୀ ଆପଣଙ୍କୁ ହାଇ ଲେଭେଲ୍ ହେଇଯିବ।
ଆଉ ମୁଁ ବର୍ତ୍ତମାନ କାମ କରିବା ପାଇଁ ଇଚ୍ଛା ହେଉନି, ଥକିଗଲିଣି। ଆଉ ବର୍ଷେ ବିଶ୍ରାମ ନେଇ ଭାବୁଛି, ତାପରେ ଗଭର୍ଣ୍ଣମେଣ୍ଟ ଫର୍ମ ପକାଉଛି, ଟ୍ରାଏ କରୁଛି। ଆଉ ଟାଇମ୍ ଆମ ପାଇଁ ଟାଇମ୍ ଅଛି, ଆଉ ଚେଷ୍ଟା କରୁଛି। ଆଉ MBA କରୁଛି, MBA course ବି କରୁଛି, ପଢ଼ାପଢ଼ି ଚାଲିଛି। ବେକାର ବୁଲୁନାହିଁ, ଯାହାନେ ରୋଜଗାର କରିବା ପାଇଁ ପଡ଼ିବ। ଘରେ ଆଉ କେତେ ସପୋର୍ଟ ଦେବେ? ଘରେ ତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସପୋର୍ଟ କରିବେ, ଆଉ ତ ସପୋର୍ଟ କରିବେନି। ତେଣୁ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆପଣଙ୍କର ବୟସ ହେଇଗଲାଣି। ଯେକୌଣସି ପ୍ଲାଟଫର୍ମରେ ଆପଣ ରୋଜଗାର କରିକି, ପଇସା ରୋଜଗାର କରିକି ନିଜେ ହାତ ଖର୍ଚ୍ଚ ଉଠେଇବା ପାଇଁ ପଡ଼ିବ। ଆଉ ଅନଲାଇନ୍ ମାଧ୍ୟମରେ ବହୁତ କିଛି ରୋଜଗାର ହେଉଛି, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ବହୁତ ରୋଜଗାର ହେଉଛି, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ବି, ୱେବସାଇଟ୍ ମାଧ୍ୟମରେ ରୋଜଗାର ହେଉଛି। ଆଉ ଆପଣ କରିପାରିଲେ, ରୋଜଗାର କରିପାରିଲେ ହେବ। ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ କିଛି ସୋସିଆଲ୍ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ, ଆଉ ରୋଜଗାର କରିପାରିବେ। ଆଉ ଲୋକମାନେ, ଗାଁ ଲୋକମାନେ ତ ଭାବୁଛନ୍ତି କ'ଣ ଭିଡ଼ିଓ କରୁଛି, ଛାଡ଼ୁଛି, ଏହା ସବୁ ସେମାନଙ୍କୁ ଖରାପ ଲାଗୁଥିବ। କିନ୍ତୁ ଖରାପ ଭାବିବା କଥା ନୁହେଁ। ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ପ୍ଲାଟଫର୍ମ ଯାଇକି ରୋଜଗାର କରିପାରିବେ। ରୋଜଗାର କରନ୍ତି, ଟଙ୍କା ରୋଜଗାର କରିବା ପାଇଁ କୌଣସି ଲାଜ କରିବା ଉଚିତ ନୁହେଁ। ସୋସିଆଲ୍ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ। ଫେସବୁକ୍ ଆମମାନଙ୍କ ପାଇଁ କି ଫେସବୁକ୍ ସୋସିଆଲ୍ ମିଡ଼ିଆ ୟୁଜର୍ମାନଙ୍କ ପାଇଁ ନେଇ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆମମାନଙ୍କ ମାଧ୍ୟମରେ ସୋସିଆଲ୍ ମିଡ଼ିଆ ଆପ୍ଟା ତିଆରି ହେଇଛି। ଯଦି ଆମେମାନେ ଭଲ ଭଲ ଭିଡ଼ିଓ ଛାଡ଼ିବା, ଏଜୁକେସନ୍ ବିଷୟରେ ଡିଫରେଣ୍ଟ ଟାଇପ୍ ଭିଡ଼ିଓ ଆପଣ ଛାଡ଼ି ପାରିଲେ ଲୋକ ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ ବଢ଼ିବ, ୱାଚ୍ ଟାଇମ୍ ବି ହେବ, ଆପଣ ବି କିଛି ମନି ଆପଣଙ୍କୁ ମିଳିବ। ଏଇଟା ଭଲ କଥା, ଏଇଟା ଖରାପ କିଛି କାମ ନୁହେଁ। ଆପଣ ସବୁ ସମସ୍ତେ ଏଇଟା କରିପାରିବେ। ପାଠପଢ଼ା ଲୋକ, ବିନା ପାଠପଢ଼ା ଲୋକ ବି ଏଇଟା ଭିଡ଼ିଓ କରିପାରିବେ, ଅଫିସ୍ ଲୋକ ବି ଭିଡ଼ିଓ କରିପାରିବେ। ଏଇଟା ତ ଏତେ ଟାଇମ୍, ଦିନସାରା ଟାଇମ୍ ଯିବନି। ପାର୍ଟ ଟାଇମ୍ କିଛି ଭିଡ଼ିଓ କରି, କିଛି କରି, ଏଡ଼ିଟିଂ କରିକି ଛାଡ଼ିଲେ ହେଇଯିବ। ଆଉ ଲୋକମାନେ ଲାଜ କରୁଛନ୍ତି, ବହୁତ ସାଙ୍ଗମାନେ ଲାଜ କରୁଛନ୍ତି, ଭିଡ଼ିଓ ଛାଡ଼ି କ'ଣ ମୁହଁ ଦେଖିବା ପାଇଁ ଇଚ୍ଛା ହେଉନି, ଲାଜ କରୁଛନ୍ତି। ଲାଜ ନୁହେଁ, ସୋସିଆଲ୍ ମିଡ଼ିଆଟା ବହୁତ ବଡ଼ ପ୍ଲାଟଫର୍ମ। ଯେକୌଣସି କାଟାଗୋରୀରେ ଆପଣ ଭିଡ଼ିଓ ଛାଡ଼ିପାରିବେ। ଆଉ ଭଲ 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 ଭିଡ଼ିଓ ଛାଡ଼ିଲେ, ଭଲ କ୍ୱାଲିଟି ଭିଡ଼ିଓ ଛାଡ଼ିଲେ ଆପଣଙ୍କ ଲୋକ ସବସ୍କ୍ରାଇବ୍ କରିବେ ୱେବସାଇଟ୍ ମାଧ୍ୟମରେ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ। ଯେକୌଣସି ପ୍ଲାଟଫର୍ମ ଆପଣ ୟୁଜ୍ କରିପାରିବେ। ଛୋଟ ମୋବାଇଲ୍ ହେଲେ ବି ହେଇଯିବ। ବର୍ତ୍ତମାନ ବହୁତ ସାରା ସୋସିଆଲ୍ ମିଡ଼ିଆ ୟୁଜର୍ ମାନେ ବଢ଼ି ଚାଲିଲେ କଣ୍ଟିନ୍ୟୁ। କିନ୍ତୁ କିଛି ଗାଁ ଲୋକମାନେ ଟିକେ ତାଙ୍କର ଭାବ ଚିନ୍ତାଧାରା ଟିକେ ଉଲ୍ଟା ଧାରଣା, ହେ କାହିଁ ଭିଡ଼ିଓ କରୁଛି, ବେକାର ଭିଡ଼ିଓ କାହିଁ ଭିଡ଼ିଓ କରୁଛି, କାମ ଧନ୍ଦା କିଛି ନାହିଁ, ଭିଡ଼ିଓ କାହିଁ କରୁଛୁ? ଭିଡ଼ିଓ ମାଧ୍ୟମରେ ବହୁତ ଟଙ୍କା ରୋଜଗାର ହେଉଛି। କିଛି କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ସେମାନେ ବି ଚିନ୍ତା କରୁଛନ୍ତି କାହିଁକି ବେକାର ଫାଲତୁ କାମ କରୁଛୁ, ଭିଡ଼ିଓ କରୁଛୁ। ଏଇଟା ତ ପାର୍ଟ ଟାଇମ୍ କାମ, ସବୁ ଅଫିସ୍ କାମ କରିବି ଆପଣ ଭିଡ଼ିଓ କରିପାରିବେ, ଯେକୌଣସି କାମ କରିବେ ଆପଣ ଭିଡ଼ିଓ କରିପାରିବେ, ରିଲ୍ କରିପାରିବେ, ଛାଡ଼ିପାରିବେ ଆଉ ରୋଜଗାର ହେଇପାରିବ। ଆଉ ପାଠ ବି ପଢ଼ା ସହିତ ଏପଟେ ରୋଜଗାର ବି କରିପାରିବ, କିଛି ଟାଇମ୍ ନଷ୍ଟ ହେବନି। ସବୁ ଷ୍ଟୁଡ଼େଣ୍ଟ ମାନେ ବି କରିପାରିବେ, ଜବ୍ ହୋଲ୍ଡର ମାନେ କରିପାରିବେ, ଲେବର ମାନେ ବି କରିପାରୁଛନ୍ତି। ବହୁତ କିଛି ଭିଡ଼ିଓ ଆପଣ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ଆପଣଙ୍କୁ ବୁଝେଇବା ପାଇଁ ଏତେ ପଡ଼ିବ ନାହିଁ, କାରଣ ମୁଁ ଏତେ ଫେମସ୍ ୟୁଟ୍ୟୁବର୍ ନୁହେଁ। ନର୍ମାଲ୍ ଭିଡ଼ିଓ କେବେ କେବେ ଭିଡ଼ିଓ ଛାଡ଼େ, କେବେ କେବେ କରିପାରେନି, ଭଲ କ୍ୱାଲିଟି ଭିଡ଼ିଓ କରିପାରୁନି, ଏଡ଼ିଟିଂ ଏତେ କରିପାରେନି, ନର୍ମାଲ୍ ଭିଡ଼ିଓ ଛାଡ଼େ। ସେ ଯାଉ, କିଛି ସବସ୍କ୍ରାଇବ୍ ବଢ଼ିଲାନି। ଏଠି ଟାଇମ୍ ଏଠି ଆମର ସେମିତି ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ, ତେଣୁ ଏଠି ଭିଡ଼ିଓ କରିପାରୁନି। ଯେ ଘର ପାଖରେ ଭିଡ଼ିଓ କରିବି, ସାଉଣ୍ଡ ଟାଉଁ ଟାଁ ଭୋ ଭାଁ, ଟାଉନ୍ ପାଖରେ ଘର, ଗାଡ଼ି ମଟର ସବୁବେଳେ ଯାଉଛି, ଡିଷ୍ଟର୍ବ ହେଉଛି ଭିଡ଼ିଓ କରିବା ପାଇଁ। ତେଣୁକରି ମୁଁ ଭାବୁଛି ଏଠି କେହି ସେମିତି ସାଙ୍ଗସାଥି ନାହିଁ, ସିଙ୍ଗଲ୍ ରହୁଛି। ଆଉ ଗାଁ ବାଟେ ଗଲେ ସାଙ୍ଗସାଥି ମିଳେ, ଭିଡ଼ିଓ କରିବା ପାଇଁ ସୁବିଧା ମିଳିବ, ମଜା ମସ୍ତି ଭିଡ଼ିଓ ବି ଆପଣ କରିପାରିବେ। ଖାଲି ଜବ୍କୁ ଚାହିଁଲେ ହେବନି, ଜବ୍ ବି ଆପଣ କରନ୍ତୁ, ଭିଡ଼ିଓ ୟୁଟ୍ୟୁବ୍ ଫିଟ୍ୟୁବ୍ ଭିଡ଼ିଓ ବି କରନ୍ତୁ। ତ ଏତେ ବଡ଼ ମୋବାଇଲଟା ଅଛି, ମୋବାଇଲ ଆପଣ ଚାହିଁଲେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବହୁତ ବଡ଼ ପ୍ଲାଟଫର୍ମ ଅଛି, କିନ୍ତୁ ଲୋକମାନେ ଲାଜ କରୁଛନ୍ତି, ଲାଜ କରିବା ଉଚିତ ନୁହେଁ। ଯେକୌଣସି ପ୍ଲାଟଫର୍ମରେ ଭିଡ଼ିଓ କରିବେ, ଛାଡ଼ିବେ। କ'ଣ ସୋସିଆଲ୍ ମିଡ଼ିଆ ଯେ କ'ଣ, ମୁଁ ସଫ୍ଟୱେର୍ କମ୍ପାନୀରେ ଥିଲି, ଜାଣିଛି ସୋସିଆଲ୍ ମିଡ଼ିଆ କ'ଣ। ଏଭ୍ରିଡେ ସୋସିଆଲ୍ ମିଡ଼ିଆ ନହେଲେ ଆମେ କିଛି ଜବ୍ ବି କରିପାରୁନେ। ବଡ଼ ବଡ଼ କମ୍ପାନୀ ସବୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ପ୍ରମୋସନ୍ କରୁଛନ୍ତି। ତେଣୁକରି ସୋସିଆଲ୍ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଲୋକମାନେ ସେମାନଙ୍କୁ ନର୍ମାଲ୍ ଚିନ୍ତାଧାରା ନେବା ପାଇଁ ପଡ଼ିବ ସେମାନଙ୍କୁ। ସେମାନେ ଭାବୁଛନ୍ତି ହେଇ କାହିଁକି ଭିଡ଼ିଓ ଛାଡ଼ୁଛି, କାହିଁକି ରିଲ୍ କରୁଛି, ଏଇଟା କାହିଁକି ଛାଡ଼ୁଛୁ? ଏଇଟା ଆପଣ କଣ୍ଟିନ୍ୟୁ ଭଲସେ ଛାଡ଼ିବେ। ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆପଣ ଭିଡ଼ିଓ ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ, ରୋଜଗାର କରନ୍ତୁ। ଆଉ ଯଦି ଟାଇମ୍ ପାସ୍ ପାଇଁ କରୁଛନ୍ତି, ସେ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ। ରୋଜଗାର ପାଇଁ ହେଲେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ଭଲ ଭଲ ଭିଡ଼ିଓ, ଏଜୁକେସନ୍ ଭିଡ଼ିଓ, କମେଡ଼ି, ମସ୍ତି, କୁକିଂ, ଯାହା ଭିଡ଼ିଓ ଆପଣ କରିପାରିବେ। ଆଉ ମୁଁ ଭିଡ଼ିଓ କରିଛି, ମୋର ବି ଫେସବୁକ୍ ଆଇଡ଼ିରେ ଭିଡ଼ିଓ ଛାଡ଼ୁଛି, ଚେଷ୍ଟା କରୁଛି। ଆଉ ଏତେ ଭଲ ଭିଡ଼ିଓ କ୍ୱାଲିଟି କରିପାରୁନାହିଁ, ଯେମିତି ଭଏସ୍ ଏତେ କ୍ୱାଲିଟି ମୋର ନାହିଁ। ଯାହାଙ୍କ ପାଖରେ ଭଲ ଭଲ କ୍ୱାଲିଟି ଭଏସ୍ ଥିବ, ତାଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, କିନ୍ତୁ ତାଙ୍କ ଟକିଂ ପାୱାରଟା ବଢ଼ିବା ଦରକାର। ମୋ ପାଖରେ ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ ଏତେ ନାହିଁ, କ୍ୟାମେରା ଫ୍ୟାମେରା ନାହିଁ, ଯାହା ମୋବାଇଲରେ ଭିଡ଼ିଓ କରେ। ଆଉ ଭିଡ଼ିଓ କ'ଣ କରିବି, ଡେଲି ଟପିକ୍ ମୁଁ କରିପାରିବିନି, ଯାହା ମନକୁ ଆସେ କହିଦିଏ। ଭିଡ଼ିଓ ଲୋକକୁ ଦେଖେଇବାର ଅଛି, ଖାଲି ଏଇଠି ବସିକି ଭିଡ଼ିଓ କଲେ ହେବନି, ଲୋକକୁ ଦେଖେଇବାର ଅଛି ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ, ଯେମିତି ଲୋକମାନେ ପ୍ରଶଂସା କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁମାନେ ଲୋକମାନେ ଦେଖିବା ପାଇଁ ଇଚ୍ଛୁକ ହେବେ, ସେଇ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ଆଜି ଭିଡ଼ିଓ କରିଦେଲି, କାଲିକି ଏମିତି ଭିଡ଼ିଓ କରିପାରିବିନି, ସୁଯୋଗ ମିଳିବନି। ଯେହେତୁ ଆମର ଏଠି ସେମିତି ଲୋକେସନ୍ ନାହିଁ ଭିଡ଼ିଓ କରିବା ପାଇଁ। ଆଉ ମୋ ପାଖରେ ତ ଏମିତି ଗୀତ ଫୀତ ରିଲ୍ ଫିଲ୍ମ କରିପାରେନି, ଜାଣିନି କେତେ ଗୀତ ବିଷୟରେ ନଲେଜ୍ ନାହିଁ ମୋର। ଆଉ ଏମିତି ଯାହା ଶିକ୍ଷା ବିଷୟରେ କହିପାରିବି। ଆଉ ଭିଡ଼ିଓଟା 10 ମିନିଟ୍ ହେଇଗଲାଣି, ବେଶୀ ଭିଡ଼ିଓ କରିବି ନାହିଁ। ଆଉ ଭାବୁଛି ଗାଁ ଆଡ଼େ ଗଲେ ଭିଡ଼ିଓ, ବଡ଼ ବଡ଼ ଭିଡ଼ିଓ ଛାଡ଼ିବି କରିବା ପାଇଁ, କିନ୍ତୁ ଗାଁରେ ଗଲେ ନେଟୱାର୍କ ପ୍ରୋବ୍ଲେମ୍ ହେବ। ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ ହେଲେ ଟାଇମ୍ ଚାଲିଯିବ, ଏତେ ନେଟୱାର୍କ ହାଇ ସ୍ପିଡ଼ ନାହିଁ। ଏଠି ଏନେ ଭଲ ନେଟୱାର୍କ ହାଇ ସ୍ପିଡ଼ ଅଛି, ଭିଡ଼ିଓକୁ ତିଆରି କରି ଏଡ଼ିଟିଂ କରି ଆପଣ ଅପଲୋଡ଼ କରିପାରିବେ ଫେସବୁକ୍ରେ କିମ୍ବା ୟୁଟ୍ୟୁବ୍ରେ। ଏ ଭିଡ଼ିଓକୁ ମୁଁ ୟୁଟ୍ୟୁବ୍ରେ ଛାଡ଼ୁଛି। ଯଦି ୟୁଟ୍ୟୁବ୍ରେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ ମାରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଟିକେ ଗରିବ ପିଲାକୁ ସାହାଯ୍ୟ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ସେ ମୋ ଚ୍ୟାନେଲକୁ ଫଲୋ କରିଦେବେ, ଲାଇକ୍ ଗୋଟେ କମେଣ୍ଟ ଗୋଟେ ମାରିଦେବେ। ଆଉ ଲାଇକ୍ ମାରିଲେ କ'ଣ ହେବ? ଲାଇକ୍ ମାରିଲେ ବି ଫେସବୁକ୍ ୟୁଟ୍ୟୁବ୍ ଦେଖୁଛି କେତେ ଆପଣଙ୍କର ଲାଇକ୍ ଲୋକ କେତେ ମାରୁଛନ୍ତି, କେତେ ଲୋକ ରିଟର୍ନ ହେଇକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି। ଏକା ବି ୟୁଟ୍ୟୁବ୍ ଦେଖୁଛି, ହଁ, ୟା ଭଲ ଭିଡ଼ିଓ, ୟାକୁ ରିଭ୍ୟୁ ଭଲ ଆସୁଛି, ଲାଇକ୍ ଭଲ ଆସୁଛି। ଆଉ ଫେସବୁକ୍ରେ ଦେଖିଲେ ବି କମେଣ୍ଟ ଭଲ ଆସୁଛି, ଭଲ ଲାଇକ୍ ଆସୁଛି। ଫେସବୁକ୍ ଦେଖିବ ଯେ ହଁ, ଠିକ୍ ଚ୍ୟାନେଲ୍ ଠିକ୍ ଚାଲିଛି ବା ଲୋକମାନେ ପସନ୍ଦ କରୁଛନ୍ତି ବା ଏ କଣ୍ଟେଣ୍ଟକୁ ପ୍ରଶଂସା କରୁଛନ୍ତି। ସେଇ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ବଢ଼ିବ, ୟୁଟ୍ୟୁବ୍ରେ ହେଉ, ଫେସବୁକ୍ରେ ହେଉ, ଯେକୌଣସି ଆମର ୱେବସାଇଟ୍ ମାଧ୍ୟମରେ ହେଉ। ଭିଡ଼ିଓଟା ବେଶୀ ବଡ଼ କରିବି ନାହିଁ। ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଟିକେ କମେଣ୍ଟ ମାରିଦେବେ। ଧନ୍ୟବାଦ, thank you.